ଆଜ୍ଞା, ଝରଣା ସାଇଡ଼ରେ ଆଜ୍ଞା ଦେଖନ୍ତୁ, ପୁରା ତାୱା ମାଛ। ଆଜ୍ଞା, ମୁଁ ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଟେଣ୍ଟେନାଳି ୱାଟରଫଲ୍ ପଳେଇ ଆସିଛୁ ଆଉ ପୁରା ଟପ୍, ମାନେ ପୁରା ଉପରକୁ ପଳେଇ ଆସିଛୁ ପାହାଡ଼ ଚଢ଼ିକି। ଆଉ ଆମ ପାଖରେ ବହୁତ ସାରା ଜିନିଷ ଅଛି ରୋଷେଇ କରିବା ପାଇଁ। ଆଉ ରୂପଚାନ୍ଦି ମାଛ ଗୋଟେ ଆଣି ପକେଇଛି, ଏଡ଼େ ବଡ଼ ମାଛ ଆଜ୍ଞା। ଆପଣଙ୍କୁ ରୋଷେଇ କରିକି ଏଇ ମାନେ ଉପରେ ରୋଷେଇ କରିକି ଆପଣଙ୍କୁ ଦେଖେଇବୁ କେମିତି ମେକିଂ ହୁଏ। ଆଉ ଆପଣ ତ ଘରେ ହିଁ ଆଜି ରବିବାରଟା ଖାଉଥିବେ, କିନ୍ତୁ ଆମେ ଉପରକୁ ଏବେ ପଳେଇ ଆସିଛୁ ଏତେ କଷ୍ଟ କରିକି। ଆଉ ଭ୍ୟୁର ମଜା ପୁରା ନେଇପାରୁଥିବେ। ଆଉ ଦେଖନ୍ତୁ ପୁରା, ଦେଖନ୍ତୁ କେମିତି ହେଇଛି ପୁରା। ଏତେ କଷ୍ଟରେ ଆମେ ଏତେ ଇଏରେ ଆସିଛୁ ତଳେ, କିନ୍ତୁ ୱାଟରଫଲ୍ଟା ଏଇଟା ଅଛି ତଳେ। ଆଉ ଆମେ ଏତେ ମାନେ ସେଇ ତଳୁ ହିଁ ଚଢ଼ିକି 2 କିଲୋମିଟର ହେବ ଆସିଛୁ। ଆଉ ଭ୍ୟୁଟା ଆପଣ ଚେକ୍ କରିପାରନ୍ତୁ। ଏଇଠି ଆଜ୍ଞା ରୂପଚାନ୍ଦି ମାଛ ପୁରା ହେବ, ପୁରା ତାୱା ଫ୍ରାଏ ହେବ, ତାୱା ଫ୍ରାଏ ହେବ। ଚାଲନ୍ତୁ ତାର ମେକିଂ କେମିତି ଦେଖେଇବା ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ପୁରା ଭୋଜି କରତେ ଆସିଛୁ ଆଉ ଛୋଟ ଛୁଆମାନେ ଉପରକୁ ଆସିଛନ୍ତି ବୁଲିବା ପାଇଁ। ଓ, ଆଜି ସ୍କୁଲ ଛୁଟି ଅଛି ବୋଲି ଆସିଛ ଗାଧେଇତେ? ଓହୋ, ଏବେ ଯାଇ ଗାଧେଇକି ଯାଇ ଘରେ ପଖାଳ ଭାତକୁ ଆଳୁ ଭଜା ନା ଆଉ କ'ଣ ହେଇଛି?
ଆମେ ଜାଣିନୁ।
ଜାଣିନ? ତମ ଘରେ ହେଇଛି, ତମେ ଜାଣିପାରୁନ?
ଡାଲି।
ହଁ।
ଆମ ଅଣ୍ଡା ତରକାରୀ।
ମାଂସ ତରକାରୀ, ମାଂସ।
ହାଣ୍ଡିଆ ଟିକେ ହେଲେ ହେଲା ଆଉ ନା?
ହେଇଯିବ ଆଉ।
ଛୁଆମାନେ ସବୁ ପଳେଇଲେଣି। ଆଉ ଏମିତି କିଛି ଭିଉ ଅଛି ଏଠି। କେତେ ଦୂରିଆରେ ଆଜ୍ଞା ଆସିଛୁ। କଣ କରୁଛୁ? ମାନେ ଝରଣାର କୁଳୁ କୁଳୁ ନାଦ ପୁରା ଆପଣଙ୍କୁ ଶୁଣା ହେଉଥିବ। ଦେଖନ୍ତୁ, ମାନେ ଅଲଗା ପ୍ରକାର। ଆଉ କିନ୍ତୁ ତଳେ ଆକ୍ଚୁଆଲି ୱାଟରଫଲ୍ଟା ଅଛି। ଆଉ ଏଇଠି ଆଜ୍ଞା ଆମେ ରୋଷେଇଟା କରିବା। ଏଇଠି କରିବା ନା ସେପଟେ କରିବା? ଏଇଠି କରିବା।
କାଠ ଆଣିଲି ନେବା।
କାଠ ପଳେଇ ଆସିଛି ଆମର ଆଜ୍ଞା। ଆଉ ପୁରା ମାନେ ଝରଣା ବହି ଯାଉଛି ଆଉ ପୁରା ସାଉଣ୍ଡଟା ଆପଣ ଶୁଣିପାରୁଥିବେ। ଦେଖନ୍ତୁ, କାଠ ଏବେ ପଳେଇ ଆସିଲା। ତାପରେ ମାନେ ଏଇଠି ଆମର ରୂପଚାନ୍ଦି ମାଛଟା ହେବ। ଆଉ ମୁଁ ଫାଷ୍ଟ ଆପଣଙ୍କୁ ମେକିଂ ଦେଖେଇଦେବି ଆଉ ଟିକେ ଭ୍ୟୁଟା ଆପଣ ଚେକ୍ କରିଦିଅନ୍ତୁ। ଆଉ ବୁଲତେ ଆସୁଛନ୍ତି ଗୋଟେ ଜାଗାକୁ ହେଲା, ସେଇ ଜାଗାଟା କେମିତି ନ ଦେଖିଲେ ଖାଲି ଖାଇଲେ ହେବ କି? ଆଉ ବୁଲିବାଟା ହିଁ ମେନ୍ ନା ଟିକେ। ଆଉ ଖାଇବା, ପିଇବା, ବୁଲିବା। ଆଉ ଦେଖନ୍ତୁ କେମିତି ହେଇଛି। ଆଉ ମାନେ ଏଇଟା ତଳ ୱାଟରଫଲ୍ଟା, ମାନେ ଏଇଟା ପୁରା ଗଡ଼ିକି ଯିବ ତଳକୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବହୁତ କଷ୍ଟରେ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଦେଖନ୍ତୁ କେମିତି ଭ୍ୟୁଟା ଅଛି। ଆଉ ଏଇଟା ତଳ ୱାଟରଫଲ୍ଟା, ତଳକୁ ହିଁ ପାଣି ଯାଉଛି, ପୁରା ତଳକୁ ତଳକୁ ଯାଉଛି। ଆଉ ଦେଖନ୍ତୁ ପୁରା କେମିତି ହେଇଛି। ବହୁତ ମାନେ ଶୀତ ଦିନେ ଏପଟେ ବି ଲୋକ ଆସନ୍ତି। ଆଉ ଆଜି ଟିକେ ଲୋକ କମ୍ ଅଛନ୍ତି, କିନ୍ତୁ ଏଇଟା ବହୁତ ମାନେ ଫେମସ୍ ଆକ୍ଚୁଆଲି କେଉଁଝର ଡିଷ୍ଟ୍ରିକ୍ଟର। ଏଇଟା ତେଲକୋଇ ବ୍ଲକର, ତେଲକୁଡ଼ି ଜଷ୍ଟ 15 କିଲୋମିଟର ଦୂରରେ ଅଛି ଏଇଟା। ଆଉ ଏବେ ଟିକେ ପାଣି କମିଗଲାଣି। ଆକ୍ଚୁଆଲି ବର୍ଷା ଦିନେ ବହୁତ ବଢ଼ିଆ, ବହୁତ ପାଣି ଆସୁଛି। ଦେଖନ୍ତୁ କେମିତି ହେଇଛି ମାଛଟା, ପୁରା ରୂପଚାନ୍ଦି ମାଛଟା ଧରିକି ଆଣା ହେଇଛି, ପୁରା ପାଣିରୁ ଧରିକି ଆଣା ହେଲା। ଆଉ ଏବେ ତାକୁ ବନା ହେବ ଆଜ୍ଞା। ଦେଖନ୍ତୁ, 2 କିଲିଆ ମାଛଟା ହେବ। ତାକୁ ଚାଲନ୍ତୁ ଧୋଇକି ପୁରା ସଫା କରିକି ତାକୁ ବନେଇବା। ଆଉ ଚାଲନ୍ତୁ।
ଆଜ୍ଞା, ଧୁଆ ହେଇଗଲା। ଧୁଆ ହେଇଗଲା ପରେ ତାକୁ ଟିକେ କଟ୍ ମାରିଦେବା ଆଜ୍ଞା। ଟିକେ ଭଲସେ ଟିକେ କଟ୍ ମାରିଦେଲେ ମସଲାଟା ଟିକେ ଭଲସେ କଟିବ, କଷିବ ପୁରା ଅଲଗା ପ୍ରକାର। ନା ହେଇଗଲା, ତାକୁ ଆଉ ଟିକେ ଧୋଇଦେବା। ମସ୍ତ ଧୋଇକି ଧୋଇକି ପୁରା କଟ୍ ହେଇଗଲା, ବଡ଼ ମାଛଟା ନା। ତାପରେ ତାକୁ ଚର୍ବି ଟିକେ ବାହାରି ପଡ଼ିଲା, ଚର୍ବି ଗୁଡ଼ାକ ବି ଟିକେ ଧୋଇଦେବା ନର୍ମାଲି। ହେଇଗଲା। ତାପରେ ତାକୁ ମସଲା ଟିକେ ଦେଇ ଦେଇକି ପୁରା ମ୍ୟାରିନେଟ୍ କରିଦେବା, 15-20 ମିନିଟ୍ ରଖିଦେବା। ତାପରେ ଯାଇକି ଚାଲ ଆସ। ମସଲା ସବୁ ହେଇଗଲା। ଏଠି ଆକ୍ଚୁଆଲି ମାନେ କ'ଣ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ସୋୟା ସସ୍ ଟିକେ ପଡ଼ିଛି। ସୋୟା ସସ୍ଟା ଟିକେ ଭଲ ଲାଗେ, ମାନେ ବାସ୍ନାଟା ଟିକେ ଭଲ ଲାଗେ। ଆଉ ଦହି ଟିକେ ପଡ଼ିଛି ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ସେତିକି ପଡ଼ିଛି। ଆଉ ତା କଲର୍ଟା ବି ପୁରା ଚେଞ୍ଜ ହେଇଗଲାଣି, ସୋୟା ସସ୍ ପଡ଼ିକି ପୁରା ହେଭି ହେଇଛି। ଆକୁ ତା ଟିକେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ନିଆଁ ଜଳୁଛି, ସେଠି ନିଆଁ ଜଳୁଛି। ଆଉ ନିଆଁ ଜଳି ସାରିଲା ପରେ ଆକୁ ଫ୍ରାଏ କରିବା, ତାୱା ଫ୍ରାଏ କରିବା। ବଢ଼ିଆ ପୁରା, ମାନେ 2 କେଜିଆ ଆଜ୍ଞା ମାଛଟା ଦେଖୁଛନ୍ତି କେମିତି ହେଇଛି ପୁରା। ବାସ୍ନାଟା ବି ଅଲଗା ଆସୁଛି ନା, ବଢ଼ିଆ ବାସ୍ନା ଆସୁଛି। ଆଉ ଲୋକେସନ୍ଟା ପୁରା ବଢ଼ିଆ, ମାନେ ଲୋକେସନ୍ ହେଇଛି। ଆଉ ଏତେ ବଡ଼ ମାଛ ଥିବ। ଆଉ ଥମ୍ସଅପ୍ ବି ମୁଁ ନେଇ ଆସିଛି, ଆମେ ଥମ୍ସଅପ୍ ବି ପିଉ ଆଜ୍ଞା। ଆଉ ନିଆଁ ତ ଜଳି ଯାଇଛି, ଆଉ ଟିକେ ତାୱାଟା ଗରମ କରିଦେବା। ଚାଲନ୍ତୁ ତାକୁ ମ୍ୟାରିନେଟ୍ କରି ରଖିଦେବା। ତାପରେ ଯାହା ବି ଆଣିଛୁ ଆମେ, ଭେଜିଟେବୁଲ୍ କିଛି ଆଣିଛୁ, କାଟିଦେବା। ଆମେ କାଟି ଦେଇକି ଆପଣଙ୍କୁ ଦେଖୁଛି, ଚାଲନ୍ତୁ। ତେଲ ଆସିଗଲା, ସୋରିଷ ତେଲ ଆଜ୍ଞା, କଚ୍ଚି ଘନି ସୋରିଷ ତେଲ, ପୁରା ଦେଶୀ ସୋରିଷ ତେଲ, ତାକୁ ପକାଇଦେବା। ଉପର ଆଡ଼େ ବି ତେଲ ପକାଇବା। ଏବେ ଟିକେ ତାକୁ ଟିକେ କଷିବନି ତ? ଅଫ୍ କଲୁ, ଅଫ୍ କର। ଏତେ କର। ତାପରେ ମାଛଟା, ତେଲ ଗରମ ହେଇଗଲା, ମାଛଟା ତାକୁ ପକାଇଦେବା ଠିକ୍ସେ।
ଆଜ୍ଞା, ଫାଇନାଲି ଆମର ଏଇଟା ମାନେ ଏବେ ମାନେ କ'ଣ ତାୱା ଫ୍ରାଏ ହେଉଛି। ତାୱା ଫ୍ରାଏ ହେଇସାରିଲା ପରେ ତାକୁ ଖିଆ ହେବ। ଖିଆ ହେଇକି ପୁରା ରିଭ୍ୟୁ ଦିଆହେବ। ମସଲା ପୁରା ମସଲାରେ ପୁରା ଏଇଟା ପୁରା ମାନେ କ'ଣ ବୁଡ଼ା ହେଇଯାଇଥିଲା। ଆଉ ଏବେ ତାୱାରେ ଫ୍ରାଏ ହେଉଛି। ଆଉ ଝରଣାର କୁଳୁ କୁଳୁ ନାଦରେ ଆପଣ ଦେଖୁଛନ୍ତି ନା କେମିତି ତାଙ୍କ ସାଉଣ୍ଡଟା ଶୁଣୁଛନ୍ତି ନା ନାହିଁ? ପୁରା ସାଉଣ୍ଡଟାରେ ବଢ଼ିଆ ଲୋକେସନ୍ ଆକ୍ଚୁଆଲି। ଆପଣ ବି ଆସନ୍ତୁ ଟେଣ୍ଟେନାଳି ୱାଟରଫଲ୍, ପୁରା ଟପ୍ ଉପରେ ଏଇଟା। ଆମେ ପଳେଇ ଆସିଛୁ ଉପରେ ଆଉ ପୁରା ଭ୍ୟୁଟା ପୁରା ବଢ଼ିଆ ଦେଖାହେଉଛି। ଆଉ ମାନେ ପୁରା ଘଞ୍ଚ ଜଙ୍ଗଲ ଭିତରେ ହେଉଛି ଆଜ୍ଞା। ଆଉ ଦେଶୀ ମାଛ ତାୱା ଫ୍ରାଏ, ପୁରା ରୂପଚାନ୍ଦିର ମାଛଟା ଏଇଟା, ପୁରା 2 କିଲିଆ ମାଛଟା ତାୱା ଫ୍ରାଏ ହେଉଛି। ତାକୁ ଆମେ ଏବେ ଉଲଟେଇ ଦେବା। ହେଇଗଲାଣି ବୋଧେ, ଉଲଟେଇ ଯିବା, ଉଲଟେଇ ଦେବା ନା? ଓହୋ, ହେଇଗଲାଣି ଅଧା ଅଧି। ଦେଖୁଛନ୍ତି ନା, ପୁରା ପୁରା ସିଝିଗଲାଣି। ଆଉ ଜାଳ ଟିକେ ଦେଇଦେବା। ତେଲ ଆଉ ଟିକେ ଦେବା ନା, ତେଲ ନଦେଲେ ହେବନି। ଜାଳ ଦେ, ଜାଳ ଦେ। ତୁମେ ଖାଇବା ପାଇଁ ପଳେଇ ଆସିଛ ନା କ'ଣ? ହେଁ, ଖାଇବା ପାଇଁ ଏ ଦୁଇ ଜଣ ଖାଇବା ପାଇଁ ପଳେଇ ଆସିଛନ୍ତି। ଆମେ ତାଙ୍କ ବାସ୍ନାରେ ରହିପାରିଲେନି। ଆମ ଗେଷ୍ଟ ଦୁଇ ଜଣ ଏତେ ଉଞ୍ଚାକୁ ଆସିଛନ୍ତି ବୋଧେ ନା? ଏତେ ଉଞ୍ଚାକୁ ଆସିଛନ୍ତି ଆମ ଗେଷ୍ଟ ତମେ। ହେଁ, ଓ ଆଉ କେତେ ସମୟ, ପେଟ ପୁରିଲାଣି ବାବା। ହେଇଗଲାଣି। ଓ ତାକୁ ଓହୋ, ବହୁତ ଗରମ ଅଛି ଆଜ୍ଞା। ତେଲ ଗୁଡ଼ା ଟିକେ ଢାଳିଦେବା। ଖାଇଲାଣି ତାକୁ, ହେଇଗଲା ଆମର ଆଜ୍ଞା। ହେଇଯାଇକି ତାକୁ ଟିକେ ହେଇଗଲା ଆଜ୍ଞା। ଦେଖନ୍ତୁ ତାୱା ଫ୍ରାଏ ଆଜ୍ଞା କେମିତି ହେଇଛି ଦେଖୁଛନ୍ତି ନା? ତାୱା ଫ୍ରାଏ ଆଜ୍ଞା। ଆଉ ତାକୁ ଏବେ ମୁଁ କିଛି ଆଣିଛି କ୍ୟାପ୍ସିକମ୍, ତାକୁ ଟିକେ ଫ୍ରାଏ କରିଦେଇକି ତାକୁ ତା ସହିତ ସାଲାଡ଼ ଟାଇପ୍ର କରିକି ଖାଇବା। ଆଉ କେମିତି ହେଇଛି ଆପଣ ଦେଖନ୍ତୁ, ପୁରା ସିଝି ଯାଇଛି ଆଜ୍ଞା, ଭଲ ଲାଗୁଛି। ଏମିତି କର, ଏମିତି କର ଆଜ୍ଞା। ନ ଝରଣା ସାଇଡ଼୍ରେ ଆଜ୍ଞା ଦେଖନ୍ତୁ, ପୁରା ତାୱା ମାଛ, ପୁରା ତାୱାରେ ଫ୍ରାଏ ହେଇଥିବା ମାଛ ଆଜ୍ଞା, ତା ସହିତ ଗାଜର ଆଉ ବିଲାତି ପୁରା। ଆଉ ତାପରେ ବାପା ମଜା। ଖାଇଲେ ବଢ଼ିଆ ମଜା ଲାଗିବ ଆଜ୍ଞା।
ନେଇଯା। ପକେଟ।